ଗୁରୁତର ବିଷାକ୍ତ ସାପ କାମୁଡ଼ା ରୋଗୀକୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ନେଉଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ରାତି 11ଟା 15 ମିନିଟ୍ରେ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ୍ବୁଲାନ୍ସରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ବ୍ୟାଟେରୀ ସର୍ଟସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଗୁରୁତର ବିଷାକ୍ତ ସାପ କାମୁଡ଼ା ରୋଗୀଙ୍କୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ନେଇଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ରାତି 11ଟା 15 ମିନିଟ୍ରେ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ୍ବୁଲାନ୍ସରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ବ୍ୟାଟେରୀ ସର୍ଟସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗୁରୁତର ବିଷାକ୍ତ ସାପ କାମୁଡ଼ା ରୋଗୀକୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ନେଉଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ରାତି 11ଟା 15 ମିନିଟ୍ରେ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ୍ବୁଲାନ୍ସରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ବ୍ୟାଟେରୀ ସର୍ଟସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଗୁରୁତର ବିଷାକ୍ତ ସାପ କାମୁଡ଼ା ରୋଗୀଙ୍କୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ନେଇଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ରାତି 11ଟା 15 ମିନିଟ୍ରେ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ୍ବୁଲାନ୍ସରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ବ୍ୟାଟେରୀ ସର୍ଟସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗୁରୁତର ବିଷାକ୍ତ ସାପ କାମୁଡ଼ା ରୋଗୀକୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ନେଉଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ରାତି 11ଟା 15 ମିନିଟ୍ରେ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ୍ବୁଲାନ୍ସରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ବ୍ୟାଟେରୀ ସର୍ଟସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଗୁରୁତର ବିଷାକ୍ତ ସାପ କାମୁଡ଼ା ରୋଗୀଙ୍କୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ନେଇଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ରାତି 11ଟା 15 ମିନିଟ୍ରେ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ୍ବୁଲାନ୍ସରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ବ୍ୟାଟେରୀ ସର୍ଟସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। Bureau report, the Republic Hindustan.